କଣ କରୁଛ?
ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ତୋର ସଫଳ ହଉ। ଆଉ
ମୁଁ ତମକୁ ଦେଖା କରିବା ପାଇଁ ଯିବି।
ହଁ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ତୁ ଭଲରେ ରହ।
ଏଇଟା ହେଉଛି ତାର ନୂଆ ଫ୍ରକ୍ ଯୋଉଟା ଆସିଛି ଏବେ। ଏଇଟା କ'ଣ?
କ୍ରାନ୍।
ଏଇଟା ମୁଁ ତାକୁ ଦେଇଥିଲି, ସେ ଆକୁ ଧରି ଚାଲି ଆସିଲା।
ଗ୍ରେ ଗ୍ରେ।
ଆଜି ତମ ଝିଅ ପସନ୍ଦର କର।
ତାର ତ ପସନ୍ଦ ଚିକେନ,
ଚିକେନ କରିବ?
ତାର ପସନ୍ଦ ଚିକେନ।
ଏ ଚିକେନ ବିରିୟାନୀ ଖାଇବୁନି?
ଚିକେନ ଚିଙ୍ଗୁଡ଼ି ନେଲ।
ଗୋଟେ
ହଁ, କଣ ବା?
ଆଉ ତ ଚୁଛାରେ ସେଉ କମଳା ଅଙ୍ଗୁର।
କିଏ
ଆମ ପାଇଁ ଏ ସାନମା।
ତମ ପାଇଁ ଆଣିଥାନ୍ତା ସେଉ କମଳା ଆଗରୁ?
ସେଉ ଅଙ୍ଗୁର କମଳା ଖାଇବ ତମେ?
ତା ମୁଣ୍ଡରେ ଗୋଟେ ନଡ଼ିଆ ଫଟେଇ ଦେ ହରିବୋଲ କରିକି।
ସେ ଚେକ୍ଟା ହେଉଛି ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ ହବ, ତାକୁ ଦେଇଦେଲେ ସେ କରିଦେବ। ହଁ, ଆଜି ଖୋଲା ଅଛି।
ମୋର ମନେ ନଥିଲା ତ, ମୁଁ ତ ଗିଫ୍ଟ ଦେଇ ଦେଇଛି ନା।
ଟୁକୁଡ଼ା ଟୁକୁଡ଼ା କି ଏ ହାତୀ ଲାଞ୍ଜ,
କଣ ଦେଇଛି ଦେଖେଇଲୁ, ଦେଖେଇଲୁ ସମସ୍ତଙ୍କ ଗିଫ୍ଟ ବ୍ୟାଗ।
ଏତେ ବଡ ହାତୀ,
ଆହୁରି ବି ଦେଇଛି, ଆହୁରି ବି ଦେଇଛି, ଆହୁରି।
ଏତେ ବଡ ହାତ।
ହଁ, ମୋର ଯେତେବେଳେ ବାତ ହେଲା,
ତମର କି ବାତ ବାହାରିଥିଲା?
ମୋର ଏଇ ଅଣ୍ଟାକୁ ଏଇ ଗୋଡ଼ ଯୋଉ ନୁହଁ, ବାତ ଏମିତି ଧରିଦବ।
ତମର ମୁଁ 5 ବର୍ଷ ହେଲା ଶୁଣୁନଥିଲି ବାତ, ତମର ବାହାରିବାର ଦେଖିନି।
ତମେ ଶୁଣୁନ, ମୁଁ ପରା ଇଏ କରେଣ୍ଟ ଫରେଣ୍ଟ ଦେଇକି ରଖିଥିଲି। ଏଇଠି ବାହାରିଲା ବାହାରିଲା।
କାଲି ମନା କରିଛ ମିଠା ଖାଇବା ପାଇଁ ମତେ, ମାନେ ତମ ଭାଗ୍ୟ ଖରାପ ପଡିଲା ହେଲା, ବୁଝିଲ
ଆଉ ଦାନ୍ତ ଭଲ ହବନି ତ ରହିବ ଠିକ। ଆଉ କଣ?
ନା? ତ ଭଲ ହବନି।
ଆଉ 10 ଦିନ ଗଲେ କି 8 ଦିନ ଗଲେ ବନ୍ଦ ହବନି, ଭଲ ହବନି।
ତମେ ନ କନ୍ଦେ ଦେଇ ମତେ କହିବ।
ତମେ କଣ କନ୍ଦେ ଫ୍ରିଜରେ ଥୁଆ ହେଇଛି, ମୁଁ ଆଣିକି ଖାଇଦେବି।
ମିଛୁଆ ରାଧୁଆ ଗପ ଶୁଣିଛ ବର୍ଷା, ଯେତେବେଳେ ସତରେ ହେଇଯିବ କଣ ସିରିୟସ ପୁରା ହେଇଯିବ ବର୍ଷା, ସେତେବେଳେ ଆଉ କେହି ଶୁଣିବେନି।
ନାଇଁ ନାଇଁ, ତମେ ମୁଁ ଉଠିକି ଆଇଲ ତ ସିନା ତମେ ଶୁଣିକି ନ ଶୁଣିବ। ନ ଉଠିକି ଆଇଲେ ବାଧ୍ୟ ଯିବ, କହିବ ବର୍ଷା କାହିଁକି ଆଇଲ, ହେଇଯିବ।
କଣଟା ସେଇଟା ତମେ ଜାଣି ଶୁଣି କରିବ ଯେ ମୁଁ ମୋର ପଡିଯିବି ଘରେ ଆଉ ଉଠିକି ଆସିବିନି, ମତେ ଦେଖିବା ପାଇଁ ଆସିବେ।
ନାଇଁ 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 ନାଇଁ, ସେମିତି ନାଇଁ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ
ଟ୍ରାଡିସନାଲ ଫାର୍ଷ୍ଟ ଗିଫ୍ଟ ହେଇଗଲା।
ହେଇଗଲା।
ସେକେଣ୍ଡ ଗିଫ୍ଟ
ଆଉ ଇଏ ହେଉଛି ଆମର ବାର୍ଥଡେ ଗାର୍ଲ,
ଷ୍ଟିକର ଲଗେଇ କରିଛି।
ଲଞ୍ଚରେ କଣ କରିବା କହିଲ? ଆମେ ଦଉଛୁ।
ମାମାର ହେଇଗଲା, ବାବାର।
ବସିକି ସକାଳୁ ଡ୍ରଇଂ କରୁଛି। ଆଉ ତତେ ସକାଳୁ କିଏ କିଏ ସବୁ ୱିଶ୍ କଲେ?
ମାଉସୀ ଗଲେ, ବଡ଼ ମାମା ଗଲେ, ବାବା ଗଲେ, ସସ୍ମିତା ଆଣ୍ଟି ଗଲେ, ଆଉ ବାବା ଗଲେ, ଆଉ ତମେ ଗଲ।
ସସ୍ମିତା ଆଣ୍ଟି, ସସ୍ମିତା ଆଣ୍ଟି,
ଫେସବୁକରେ ଲେଖିଥିଲେ, ଯୋଉ ମେସେଞ୍ଜର, ମୋ ମେସେଞ୍ଜରରେ ଲେଖିଥିଲେ, ତା ଫଟୋ ଦେଇକି ହାପି ବର୍ଥଡେ
ଯେ ଗିଫ୍ଟ ଦିଅନ୍ତି।
ସସ୍ମିତା ମ୍ୟାଡ଼ାମ।
ଅଛି। ଇଏଟା ମାନେ ଯୋଉ ନେମ୍ ସସ୍ମିତା ପାତ୍ର, ଜଗନ୍ନାଥଙ୍କ ହ୍ୱାଟ୍ସଆପରେ ଜଗନ୍ନାଥଙ୍କ ଇଏ ଅଛି, ତମେ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଅଛ।
ହୁଁ, ସସ୍ମିତା ପାତ୍ର ମ୍ୟାଡ଼ାମ ତ? ତାହେଲେ ସେଇ ମ୍ୟାଡ଼ାମ ଯିଏ ପଠଉଛନ୍ତି ଗିଫ୍ଟ। ହଁ ହଁ, ସେ ମ୍ୟାଡ଼ାମ। ହଉ ସସ୍ମିତା ମ୍ୟାଡ଼ାମ, thank you କହିଦେଲି ଆଣ୍ଟିକୁ thank you ତ।
ହଁ, ସେ ମେସେଜ, ଭଏସ ମେସେଜ
ଆଉ କିଏ? ଆଉ କିଏ? ଆଉ ପୁଅ ୱିଶ୍ କରୁଛୁ ନା?
ବଡ଼ ମାମା, ବଡ଼ ବାବା, ପୁଅ ବସୁଛି।
ବଡ଼ ମାମା, ବଡ଼ ବାବା, ମାଉସୀ, ମଉସା। ଆଉ ବେବି କରିନି?
ବେବି କଣ
ହଉ ଦେ ଫୋନ୍ ଲଗା।
ବେବି ଚିଲଉଥିଲା ଜାଣି।
କଲେ ମାନେ ସେ ମୁଡ ଉପରେ ଅଛି ତ, ସକାଳୁ ଉଠିଛି ସେ, ତାକୁ ମାନେ ଜମା କହିଲାନି, ମାନେ ହାପି ବର୍ଥଡେ ଟା କହିଲାନି, ତା ସାଙ୍ଗେ କଥା ହେଲା, ହାପି ବର୍ଥଡେ କହିଲାନି।
ହଉ ଦେ ଫୋନ୍ ପଚାରି କେତେବେଳେ ଆସିବ।
ମୁଁ ପଚାରୁଛି ସେ, ମୁଁ କହିଲି 2 ମିନିଟ୍ ପରେ ଜଲ୍ଦି ଆସିବ।
ଝିଅ ମତେ। ହଁ, ଏ ସେଇଠି ଅଛି ମୋ ଫୋନ୍, ସେଇଠି। ଚାଲ ଚା ଫା ପିଇବା। ଆଉ ଝିଅ ତ ଆଜି ପାଠ ପଢ଼ା ନାହିଁ ବୋଧେ? ଯିବ ମନ୍ଦିର ଯିବ ଟି?
ଛୁଟି ମନ୍ଦିର ଯୋଉ ମନ୍ଦିର ଯିବ,
ହଁ,
ମନ୍ଦିରରୁ ସିଆଡ଼େ ଟିକେ ବୋଉ ପାଖରେ ତାକୁ ଦେଖେଇ ଦେଇକି ଟାଇମ୍ ହବ ନା, ପଳେଇ ଆସିବି। ମୋର ବୋଉକୁ ଦେଖା କରିକି ପଳେଇ ଆସିବ, ସେତିକି କାମ ବାହାରେ ହବ।
ମନ୍ଦିର ଯିବ, ତାପରେ ବୋଉଙ୍କୁ ଦେଖା କରିକି ଆସିବ।
ତାପରେ ମୁଁ ଟିକେ ମୋର କାମ ତାକୁ ଛାଡ଼ି ଦେଇ ଘରେ, ମୁଁ ଟିକେ ମୋର ବ୍ୟାଙ୍କ କାମ ଅଛି ଯିବି। ଆସିଲେ ଯାହା ଦେଖିବା। ଆଉ ମୁଁ ଖାଲି କହୁଥିଲି ଯେ ଏବେ ତମେ ଲଞ୍ଚରେ କ'ଣ କରିବ କହିଥିଲେ ଦେଇ ଦେଇକି ଯାଇଥାନ୍ତି, ଆଉ ଡିନରଟା ହବ ନାହିଁ, ମଗା ହବ।
ମୁଁ ପଚାରେ କୁନି, ସେ ଅନୁସାରେ କରିବି ନା ଯେ ଆସିବ କେତେବେଳେ କ'ଣ।
ହ୍ୟାଲୋ,
ଆଉ କେତେବେଳେ ଆସିବୁ?
କହୁଛ? ମୁଁ ଏଇ ବାହାରିବି ସେଇ ଖରାବେଳେ ପହଞ୍ଚିବି ଆଉ।
ଇଏ
ଖରାବେଳେ ଲଞ୍ଚରେ ତ? କଣ କରିବା ରୋଷେଇ?
ଭାତ, ଡାଲି, ଆଳୁ ଚକଟା, ପାମ୍ପଡ଼, ସାଲାଡ।
କଣ ସାଧା?
କହୁଛି ଯାହା ତୁ କଣ ଖାଇବୁ?
ମୁଁ
ଆଜି ତମ ଝିଅ ପସନ୍ଦର କର।
ତାର ତ ପସନ୍ଦ ଚିକେନ।
ଚିକେନ କରିବ?
ତାର ପସନ୍ଦ ଚିକେନ।
ଚିକେନ ଚିଙ୍ଗୁଡ଼ି ନେଲ।
ଚିକେନ ବିରିୟାନୀ ଖାଇବୁନି? ଗୋଟେ ଜାଗା
କଣ କହୁଛୁ?
ଏଇ ରସନେ।
କଣ କରିବା, ଚିକେନ କରିବା ନା କଣ?
କରୁନୁ ଚିକେନ, ମୁଁ ମତେ କାଇଁ ଚିକେନ କଥା ପଚାରୁଛୁ?
Love Love sticker.
ଆଣିବି,
ଆଉ କଣ କରିବା?
ପୁଅ ଛାଡ଼ ନା, ପୁଅ ଛାଡ଼ ନା।
ଚିକେନ ଫିକେନ କର ନାହିଁ, ଚିକେନ କଲେ ଚିକେନ ନା ତରକାରୀ।
ଗୋଟେ ଲଭ୍ ଷ୍ଟିକ୍ ଦରକାର, ଲଭ୍ ଷ୍ଟିକର।
ଆଉ କଣ ଚିକେନ ତରକାରୀ ନା ଆଉ କଣ କରିବା କହୁନୁ?
ଆଣିଦେବି, କିଣିକି ଆଣିଦେବି,
ଦୋକାନ କିଣିକି ଆଣିଦବ। ଛଡ଼ା ନା
ରହ ଟିକେ ଝିଅ।
ଆଣିଦେବି। କୋଉଠି?
ଚିକେନ ଡାଲମା।
ଚିକେନ ଡାଲମା କଣ ମୁଁ ଜାଣିନି।
ଏଇଭଳିଆ।
ଚିକେନ ତ ସମସ୍ତେ ଖାଇବେ।
ମୋ ପାଖରେ ନାହିଁ, ମା ଦ୍ୱିତୀୟ କଥା ଗୋଟେ ଦେଇଦେଲୁ।
ମୋ ପାଖରେ ନାହିଁ, ସରିଗଲା, ଆଉ ଆଣିଦବ।
ଦୋସା।
ଆଣିଦେବି।
ଆମର ଏଇ ଜଷ୍ଟ ଆସିକି।
ଗୁଗୁଲୁ।
ଏବେ ୱିଶ କର ମତେ।
ଗୁଗୁଲୁ, ଗୁଗୁଲୁ, କଣ କରୁଛୁ? ଦିଦିକୁ ହାପି ବାର୍ଥଡେ କରୁଛୁ? ତୁ ବା ସକାଳେ କରିନଥିଲୁ, କରିଦେଇଛୁ।
ନାଇଁ, ମିଛୁଆ ମିଛୁଆ।
ହଉ, ଦିଦି ହାପି ବାର୍ଥଡେ କହିଦେ। ହେଲା ହେଲା, କହିଦେଲା।
Thank you. ତମ କଥା ମାନେ ସେ କହିବ।
ଆଉ ତୁ ଆସିବୁ କେତେବେଳେ? ଏବେ ଗୁଗୁଲ ପାଖକୁ ଯିବୁ? ହଉ ହଉ, ବାଏ ବାଏ। ହୁଁ, ମାଉସୀ ସ୍ପେଲିଂ ହଁ ଠିକ ଲେଖୁଛୁ। ସମସ୍ତଙ୍କ ପାଇଁ thank you ଗିଫ୍ଟ କରୁଛୁ।
MAUS।
ହଉ, ତ ମୁଁ ଯାଏ ଚା ଟିକେ ପିଇଦିଏ।
ଏଟା ମାଉସୀ ପାଇଁ।
ତା ଝିଅ ଖାଇସାରିଛି, ପୁଅ ଖାଇବ। ମୁଁ ଆଜି ନା ଏଇ କୁର୍ତ୍ତୀଟା ଗୋଟେ ଥର ପିନ୍ଧିଥିଲି, ଯୋଉ ଛୁଆ ଝିଅର ଜନ୍ମଦିନ ବେଳକୁ ନା ମାହିର ଆନିଭର୍ସରୀ ବେଳକୁ କେବେ ଗୋଟେ ସାଙ୍ଗେ ସାଙ୍ଗେ କିଣା ହେଇଥିଲା, ପିନ୍ଧିଥିଲି। ଏଇଠି ଟିକେ ଲୁଜ୍ ହେଇଗଲାଣି, ସେତେବେଳେ ଟିକେ ଠିକ୍ ହଉଥିଲା। କାଶଟା ହେଉଛି ଖାଲି ଲୁଜ୍ ହେଇଗଲାଣି ଏବେ ଟିକେ, ଟାଣି ଟୁଣି ହେଉଛି, ସେଥିପାଇଁ ଆଉ ଢିଲା ହେଇଗଲାଣି ଟିକେ ସବୁଆଡ଼ୁ। କୁର୍ତ୍ତୀ ଗୁଡ଼ା ମୁଁ ସେଥିପାଇଁ ପିନ୍ଧି ପାରୁନି ଆଉ, କାହିଁକିନା ମୋତେ ସବୁ ଲୁଜ୍ ହେଉଛି। ମାରିଲେ ଯାଇକି ପିନ୍ଧିପାରିବି, ନହେଲେ ସବୁ ଯାକ ଢକ ଢକ ହେଉଛି, ଗଳି ପଡ଼ିବ, ସବୁଆଡ଼ୁ ଢିଲା ହେଉଛି। ହେଲେ ମୁଁ ପିନ୍ଧୁନି। ଥାକରେ ବି ମୋତେ କିଛି ମିଳୁନି, ଥାକ ଏତେ ଅସଜଡ଼ା ହେଇକି ଅଛି, ମୋ ଥାକରେ କିଛି ମିଳୁନି। ତ ଏଇଟା ଅଲଗା ରଖିଥିଲି, ବାହାର କରିକି ୟାକୁ ପିନ୍ଧିଲି କୁର୍ତ୍ତୀ ସାଙ୍ଗରେ। ଏଇଟା ଗୋଟେ ପ୍ଲାଜୋ। ହଉ ଛାଡ଼ନ୍ତୁ, ମୁଁ ଆଜି ଗୋଟେ ଇୟର ରିଙ୍ଗ ପିନ୍ଧିଛି ବହୁତ ଦିନ ପରେ, ବହୁତ ଦିନ ପରେ ଗୋଟେ ଏମିତିଆ ଗେଟଅପ୍ରେ ଅଛି ମୁଁ, ମାନେ କୁର୍ତ୍ତୀ ଆଉ ହେଉଛି ଇୟର ରିଙ୍ଗ ବଡ଼ ବଡ଼। ବହୁତ ଦିନ ହେଲା ମଝିରେ ପିନ୍ଧିନଥିଲି। ହଉ, ଚା ଟିକେ ଗରମ କରିଦିଏ, ପିଇଦିଏ, ତାପରେ କଥା ହେଉଛି। ମାହି ତା ଆସିବ ଲଞ୍ଚ ଟାଇମ୍ରେ। କ'ଣ ରୋଷେଇବାସ ହେବ ଟିକେ ଡିସ୍କସନ୍ କରିସାରୁ, ଚିକେନ୍ ହେବ କି କ'ଣ ଆଉ ଦେଖିବା।
ମୁଁ କହିଲି ଚିକେନ ନେଇ ଆସୁଛି ଆମମାନଙ୍କ ପାଇଁ, ତମର କୁନିର, ତମର ତ ଚିକେନ ଖାଇବନି, ତମ ପାଇଁ ଚିଙ୍ଗୁଡ଼ି ନେଇ ଆସୁଛି।
ହୁଁ ହୁଁ
ଲଞ୍ଚରେ କରିଦିଅ, ଆଉ ରାତିରେ କରିବାନି। ଇଏ କ'ଣ କହିଲ, କିଚେନ୍ କରିବାନି।
ରୋଷେଇ।
ହଜମ ରାତିରେ ଟିକେ କ'ଣ ହାଲକା ମଗେଇଦେବା। ଏବେ ମାନେ ହେଭିଲି ଖାଇଦେବା ରାତିରେ, ନା କି? ହଁ, ଗୋଟେ କ'ଣ ଗୋଟେ ଭାବିକିରି ହାଲକା ଫୁଲକା ମଗେଇବା।
ତାହେଲେ ଚିକେନ୍ ଚିଙ୍ଗୁଡ଼ି ଆଣିବ କାହିଁକି?
ମଗେଇବା।
ଦୁଇଟା ମଟନ୍ ନେଇ ଆସିବା କଥା ତ। ମଟନ୍ ମିଳିବ କି?
ହଁ, ମଟନ୍ ମିଳିବ। କରିବ କି ଏବେ? କରିପାରିବ ତ?
ହଁ, ମଟନ୍ କରିଦେଲେ ହେବ।
ତାହେଲେ ମଟନ୍ ନେଇ ଆସି କରିଦିଅ।
ପୁଣି ଚିକେନ୍ ଆଣିବ, ଚିଙ୍ଗୁଡ଼ି ଆଣିବ, ଦୁଇଟା ଆଣିବ, ଖାଇବ ନ ଖାଇବ, ପୁଣି Mutton କରିଦେଲେ କଥା।
ଆଉ ତାହେଲେ go for that mutton, go for mutton. Mutton ନେଇ ଆସୁଛି, ବଢ଼ିଆ। ଖାଲି କରିବା କଥା ନୁହେଁ, ମଟନ୍ ନେଇ ଆସ।
ହଁ, କରିବି। ମୁଁ ଦେଖେ ମାଧବ ଡାକେ, ଯଦି ମାଧବ କରିବ କରିବ, ନହେଲେ ମୁଁ କରିବି ଆଉ କ'ଣ। ବର୍ଷା ଯୋଗାଡ଼ ଦେଇଦେବ, ମୁଁ କରିବି ଆଉ କ'ଣ।
ହଁ, ଠିକ୍ ଅଛି। ହଉ, ଠିକ୍ ଅଛି, ଗୋ ଫର୍ that. ତାହେଲେ ମଟନ୍ କରିଦିଅ, ରାତିରେ ଆମେ ମଗେଇଦେବା, ରାତିରେ କିଚେନ୍ ରଖିବାନି, ହେଲା।
ହୁଁ, ମଟନ୍ କଲେ ବି କୁନି ଖାଇବ ଖୁସିରେ, ଚିକେନ୍ ପାଇଁ ସେ ଗର ଗର ହେଉଛି।
ଗୋଟେ ମଗେଇଦେବା ନନ୍ ଫନ୍ ହଁ, go for ହଁ, go for that.
Hello.
ପିଟି,
କଣ କରୁଛ?
ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ତୋର ସଫଳ ହଉ। ଆଉ
ମୁଁ ତମକୁ ଦେଖା କରିବା ପାଇଁ ଯିବି।
ହଁ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ତୁ ଭଲରେ ରହ ଆଉ ଭଲ ପାଠ ପଢ, ବାପା ମାଙ୍କର ସ୍ନେହ ଇଏ କର, ସ୍ନେହ ନବୁ ଆଉ ମୋର ଆଶୀର୍ବାଦ ନବୁ। ଆଉ ବଡ ମାମା ତ କଥା ହେଇ ସାରିଲାଣି ମୁଁ ଦେଖିଲି। ଆଉ ପିପୁଲ କଣ କରୁଛି ପିପୁଲ?
ପିପୁଲ ବସି ଡ୍ରଇଂ କରୁଛି ଗାରେଇ ଗାରେଇ।
ହଁ ହଁ,
ହୁଁ, ବଡ ମାମା ପାଇଁ ଗୋଟେ ଲଭ୍ ବନଉଛି।
ହଉ ହଉ। ହଁ,
ହାର୍ଟ ହାର୍ଟ ହେଇଗଲା।
ହଉ ଧନ, ତୁ କଣ କହୁଛ, ଶୁଭୁ ନାହିଁ।
ହୁଁ, ପିପୁଲ ବସିକି ଡ୍ରଇଂ କରୁଛି ବଡ ମାମା ପାଇଁ।
ହଁ।
ହାର୍ଟ।
ହଉ ହଉ, ମୁଁ ଦଉଛି ବଡ ମାମା। ବଡ ମାମା ନିଅ।
ହ୍ୟାଲୋ। ହ୍ୟାଲୋ, ହଁ। ତମେ କୁଆଡେ ପଳେଇ ଯାଇଥିଲ?
ଆସିବୁ।
ମୁଁ ସେତେବେଳେ ହ୍ୟାଲୋ ହ୍ୟାଲୋ ହଉଛି।
ଓ ସରି ସରି, ମୁଁ ଟିକେ ପଳେଇଥିଲି ରୋଷେଇ ଘରକୁ।
ହୁଁ।
ଦେଖିଲା ବେଳକୁ ତ ଆସିଲି, ବୋଉ କହିଲା ବଡ ମାମାଙ୍କୁ ଡାକିବା ପାଇଁ। ହଉ, ତୁ ରେଡି ହେଇକି ଭଗବାନଙ୍କୁ ଠାକୁରଙ୍କୁ ପ୍ରାର୍ଥନା କରିବୁ, ଦର୍ଶନ କରିବୁ ଶିବଙ୍କୁ, ଆଉ ମନ୍ଦିର ଯାଇକି ଆସିବୁ, ହେଲା?
ହୁଁ। ହୁଁ। ହୁଁ।
ଆଉ ମୁଁ ତୋ ପାଇଁ ଅପେକ୍ଷା କରିଛି, ହେଲା?
ହଁ, ଅପେକ୍ଷା କଥା।
ଆଉ ଗୁଲକୁ ବି ସାଙ୍ଗରେ ଆଣିବୁ, ହେଲା?
ହଁ, ସେ ତ ଖାଇନି, ମୁଁ ତ ଖାଇସାରିଛି।
ତାକୁ ଖାଇବାକୁ ଘଣ୍ଟେ ଲାଗିବ।
ହଁ।
ତାକୁ ମାମା ଖୁନ୍ଦେଇ ଖୁନ୍ଦେଇ ଖୋଇବ, ଖୁନ୍ଦେଇ ଖୁନ୍ଦେଇକି।
ହଁ।
ଖା ଖା ଖା।
ହଁ।
ହଉ ହଉ, ଠିକ ଅଛି, ହେଲା? ହଉ, ରହିଲି।
ଠିକ ଅଛି, ହଁ, ବାଏ।
ବାଏ। ହଁ, ଗଡ ବ୍ଲେସ୍ you.
ବଢିଆ
ହୁଁ।
ଆଜି ସମସ୍ତେ ଫୋନ କରିବେ।
ଇସ୍। ହଁ, ଆ ପୁଅ ଖାଇଦବ, ଆ ଖାଇଦେଇକି ରେଡ଼ି ହେଇକି ଜଲ୍ଦି ଜଲ୍ଦି ପଳେଇବ। ଆଉ ତମେ ଦେଇ ଦେଇକି ତମେ ନେଇଯିବ ତାକୁ। ଆଉ କିଏ ବର୍ଷା କି ସଞ୍ଜୁ ଟିକେ ହେଇଥିବ ବୋଧେ। ଆଉ ଇଏ କଣ ସଞ୍ଜୁ ଏଠି କଣ ଆଣିଛି? ହଁ, ବଢ଼ିଆ ହେଇଛି,
ଦିଟା କାନ୍ଧି। Thank you.
ବଢ଼ିଆ ହେଇଛି, ସୁନ୍ଦର ହେଇଛି। ତୁ ଖାଲି ସମସ୍ତଙ୍କର ଗିଫ୍ଟ ପାଉଛୁ ନା? ବଢ଼ିଆ ହେଇଛି, ହଁ, ସୁନ୍ଦର ହେଇଛି।
ଭଲ ଅଛି।
ବଢିଆ ଲାଗୁଛି।
ଚା ଦେ। ସଞ୍ଜୁ ନେଇକି ଆସି ଡଲ୍ ଗୋଟେ ଝିଅର।
ଏ
ହଁ, ଆଣିଛି ଗୋଟେ ଖୁସିରେ, ଆଉ ଖୁସିରେ ଆଣିଛି।
କଥା
ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି।
ଚକୋଲେଟଟା ଦେଇଦେଇଥିଲି।
ଆମର ନା ସବୁ କାଲି ରାତିରେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ରୁମ୍ର ଚେଞ୍ଜ ହେଇଛି, ଡ୍ରଇଂର ଏଠି ସେଠି ସବୁଆଡ଼େ।
ଗନ୍ଧିଆ କରିଛି।
ବେଡ୍ ନାଇଁ, ତୋର ସୁନ୍ଦର ହେଇଛି, ଗନ୍ଧିଆ ନାହିଁ, ସୁନ୍ଦର ହେଇଛି, ତୁ କର। ଗନ୍ଧିଆ କିଏ କହିଲା? ତୁ ସୁନ୍ଦର କରୁଛୁ ପା। ହଁ, କରିଥାଉ।
ଏଇ ପୁଅ ତ କେତେ ସୁନ୍ଦର କରିଛନ୍ତି ଆଉ ଡ୍ରଇଂ କଣ ହେଲା?
ଏସବୁ ରାତିରେ ଚେଞ୍ଜ ହେଇଯାଇଛି। ମୁଁ ଆର ଗୋଟେ ଗୋଟେ କଲା ପରେ କାଲି ରାତିରେ ଚେଞ୍ଜ କଲା ପରେ ସୁନ୍ଦର ଦେଖାଯାଉଥିଲା ବହୁତ, ମାନେ ଟିକେ ଫ୍ରେଶ୍ ଫିଲ୍ ହେଉଥିଲା। କାହିଁକିନା ଯେଉଁ ସେଇ ସେମ୍ ବେଡ଼ସିଟ୍ ପଡ଼ି ପଡ଼ିକି ଅଭ୍ୟାସ ହେଇଯାଇଥିଲା ଗୋଟେ ଦେଖିକି। ଦୁଇଟା ରୁମ୍ରେ ଚେଞ୍ଜ, ହଁ, ଏପଟଟା ସେପଟ ରୁମ୍ଟା, ସେ କୁନିର ରୁମ୍ଟା ଦୁଇଟାଙ୍କ ଚେଞ୍ଜ କରିଦେଇଛି।
ବେଡସିଟ୍ ଟା ବଢିଆ ଅଛି। ଆଉ ତାଙ୍କେ ଆସିବେ ତାଙ୍କୁ।
ହଁ, ସବୁଆଡ଼େ ଚେଞ୍ଜ ହେଇଛି, ସବୁ ଜିନିଷ ଏପଟେ ଚେଞ୍ଜ ହେଇଛି। ଆଉ କେବଳ ଡ୍ରଇଂରେ ଏଇଠି ଏଇଟା ଅସନା ହେଇଯିବ, ସେଥିପାଇଁ ଏଇଟା ବେଡ଼ସିଟ୍ ଚେଞ୍ଜ ହେଇଛି, ବଟ୍ ସେମ୍ ବେଡ଼ସିଟ୍ ପଡ଼ିଛି।
ଆଜି ପୋଛା ପୋଛି ନାହିଁ ତ?
ନାଇଁ, ଆଜି ପୋଛା ହବନି ବୋଧେ।
ନାଇଁ ନାଇଁ, ପୋଛା ପୋଛି ଅଛି, ଝାଡ଼ୁ
ନାଇଁ, ପୋଛା ନାହିଁ ଆଜି। ଆଉ ଏଇଟା ସବୁ ଚେଞ୍ଜ ହେଇଛି। ମୁଁ ବ୍ୟାକ୍ କ୍ୟାମେରା ଯେଉଁ ଭିଡ଼ିଓ ନେଇଛି କାଲି ରାତିରେ, ମୁଁ ସେଇଟା ଏବେ ଆଡ଼୍ କରିଦେଉଛି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ। କାଲି ରାତିରେ ଆଉ ଝଡ଼ାଝଡ଼ି କରି ସବୁ କଲା କେତେ ହେଲା, 8:30ରୁ 10ଟା, ଦେଢ଼ ଘଣ୍ଟା ପୁରା ଲାଗିଛି ସଫାସଫି କରିବା ପାଇଁ।
ରଖିନି। ଠିକ ଅଛି।
ମୋର ମନେ ନଥିଲା ତ, ମୁଁ ତ ଗିଫ୍ଟ ଦେଇଦେଇଛି ନା?
ଟୁକୁଡ଼ା ଟୁକୁଡ଼ା କି ଏ ହାତୀ ଲାଞ୍ଜ,
କ'ଣ ଦେଇଛି ଦେଖେଇଲୁ, ଦେଖେଇଲୁ ସମସ୍ତଙ୍କ ଗିଫ୍ଟ ବ୍ୟାଗ୍।
ଏତେ ବଡ
ଆହୁରି ବି ଦେଇଛି, ଆହୁରି ବି ଦେଇଛି।
ଏତେ ବଡ ହାତୀର ଲାଞ୍ଜ ତୋ ମାମା ଦେଇଛି, ତୁ ଖୁସି ହାତୀ ଲାଞ୍ଜ ଧରିକିରି? ଆଉ ଟିକିଲି, ଏ ଟିକିଲି ଦିଟା, 3 ଟଙ୍କିଆ ଟିକିଲି ଦିଟା, ଆଉ ଭିତରେ
ଏଇଟା ମୁଁ ମଗେଇଥିଲି ପିନ୍ଧିବା ପାଇଁ ରାତିରେ ଡ୍ରେସ୍। ୟାର ଗୋଟେ
ସୁନା ଗହଣା ଦେଖି।
ନାଇଁ ମ, କ୍ଲିପ୍, ୟାର କ୍ଲିପ୍ ପୁରେଇଛି।
ଆଉ ଗୋଟେ ଏକ୍ସଟ୍ରା କ୍ଲିପ୍ ଅଛି।
ହଁ, ଏଇଟା ମାଉସୀ ଦେଇଥିଲା।
ଆଉ ଏକେଟ୍ରା ମାମା ତୋର 3 ଟଙ୍କାର ଦେଇଛି କି କହିଲା ଏକେଟ୍ରା।
ସେ ଛୋଟ ପିଲାଟା ଖୁସି ହଉଛି, ତମର କଣ ଅଛି?
ବହୁତ ସାରା ଗିଫ୍ଟ ହେଲା ମୋର।
ହଁ, ଏଇଟା ଥଣ୍ଡା, ଏଇଟା ଥଣ୍ଡା ହେଲା।
କେତେ ବଢିଆ ଲାଗୁଛି। ଥଣ୍ଡା ଥଣ୍ଡା
ତତେ କଲୁ, ତତେ କଲୁ।
ଥଣ୍ଡା,
ହଁ, ଗରମ ଲାଗୁଛି?
ଗରମ ଗରମ ହେଲା।
ହେଲା, ଟିକେ ଟିକେ ଶୁଖିଯାଉ ସେ,
ଆଗରୁ
ଆଉ ଟିକେ ଟିକେ ଶୁଖିଯାଉ। ଚାଲ ଚାଲ।
ନା, ହ୍ୱାଇଟ୍ କଲର ଫ୍ରକ୍ ବାହାର କଲା।
କୋଉ ହ୍ୱାଇଟ୍ କଲର୍? ଏଇଟା ପୁରୁଣାଟା।
ହଁ, ନାଇଁ, ଦେଖା।
ଏଇଟା ତ ଏଇଗୁଡ଼ା ତ ହଉନି ଆଉ, ମାନେ ଆଗ ପଟେ ଟେକି ହେଇଯାଉଛି। ଏଇଟା ସେ ବାହାର କରିକି ପକେଇଛି କି ତୁ?
ମୁଁ କେମିତି ପକେଇବି?
ଏ ଡ୍ରେସ୍ ଗୁଡ଼ା ତତେ ଆଉ ହଉନି, ବୁଝିଲୁ?
ମୁଁ ଯେହେତୁ ତ ପିନ୍ଧି ନଥିଲି, ମୁଁ ପକେଇବିନି। ମୋତେ ହାଇଟ୍ ପାଇବନି ରଖିବାର।
ତତେ ଏ ଡ୍ରେସ୍ ଗୁଡ଼ା ହଉନି, ଏଗୁଡ଼ା ସବୁ ଦେଇଦେବା। ଏଇଟା ବି ଫ୍ରକ୍ଟା ନା? ଏଇଟା ଭଲ ଦେଖାଯାଉଛି, ଏଇଟା ପିନ୍ଧ।
ମତେ ଟିକେ ଧରିକି ଦେଖ, ମୁଁ ଦେଖିପାରୁନି କିଛି।
ଧରିକି କ'ଣ ଦେଖିବୁ? ଏଇଟା ଫ୍ରକ୍ଟା,
ମୋତେ ଦେଖାଉନି କିଛି।
ଏଇଟା ସୁନ୍ଦର ଦେଖାଯାଉଛି, ଏଇଟା ପିନ୍ଧ।
ନହେଲେ ପର୍ପଲଟା ପିନ୍ଧେ।
ହୁଁ, ଭଲ ଦେଖାଯାଉଛି। ଏବେ ଏଇଟା ପିନ୍ଧେ, ଆସିଲେ।
ମତେ ଫୁଲଟା ଭଲ ଦେଖା, ମତେ ଫୁଲଟା ଭଲ ଲାଗୁଛି।
ହଁ, ଫୁଲଟା ଭଲ ଲାଗୁଛି। ଓହ୍ଲେଇ ପକେଇଲୁ, ହେଲାନି। ଯୋଉ ଡ୍ରେସ୍ ପିନ୍ଧା ଡ୍ରେସ୍ ହେଲାନି ତ। ଆଉ ତ କିଛି ଡ୍ରେସ୍ ତାର ନାହିଁ, ମାନେ ଫ୍ରକ୍ ସବୁ ଛୋଟ ଛୋଟ ନୁହଁ। ମତେ ଆଉ ସେ ଫ୍ରକ୍ଟା ଭଲ ଲାଗୁନି, ମାନେ ବହୁତ ଥର ପିନ୍ଧିଲାଣି। ଯେତେବେଳେ ପିନ୍ଧୁଛି ତାର ଫ୍ରଣ୍ଟଟା ଟିକେ ଥାକ ଥାକ ହେଇକି ଛୋଟ, ପଛଟା ଲଙ୍ଗ, ତ ମତେ ଆଉ ପିନ୍ଧିଲେ ଭଲ ଦେଖାଯାଉନି। ତ ନୂଆଟା ପିନ୍ଧେ ଆଉ ସନ୍ଧ୍ୟାବେଳେ, ସକାଳେ ରାତିରେ ପିନ୍ଧିଥାନ୍ତୁ, ସକାଳେ ପିନ୍ଧେ ଆଉ। ଏଇଟା ହେଉଛି ତାର ନୂଆ ଫ୍ରକ୍ ଯୋଉଟା ଆସିଛି ଏବେ। ଏଇଟା କ'ଣ?
କ୍ରାନ୍
ଏଇଟା ମୁଁ ତ ଦେଇଥିଲି, ସେ ଧରି ଚାଲି ଆସିଲା।
ଗ୍ରେ ଗ୍ରେ
ହଉ,
ମାନେ ଚେଞ୍ଜ କରିବା ଜ୍ୟାକେଟ ମାନେ।
ହେଇଗଲା। ସେମିତି ଟାଣ ନା ତାକୁ, ଡ୍ରେସ୍ ଟାଣ ନା ସେମିତି।
ହଁ, ତୋ ପାଖରେ 10 ରୁପିଆ ଅଛି।
10 ରୁପିଆ। ହଉ, ଏଇଟା ରଖିଦେବୁ ସେଠି, ସେ ଏଇଟା ପିନ୍ଧିବ ସନ୍ଧ୍ୟା। କେତେଟା ପୁରୀ ହେଇଛି କହିଲ?
କେତେଟା ହେଇଗଲାଣି?
ହୁଁ, ତଥାପି ଅନୁମାନ
20ଟା ଖଣ୍ଡେ ହେଇଯିବ।
20ଟା ଖଣ୍ଡେ ହବ। ଓହୋ, ଗାଧା ଆସିବ ହେଲା, ମଟନ୍ କରିବ। ଆଉ ଟିକେ ଫୁଟିବ ତରକାରୀ ନା ଆଉ କିଛି ନାହିଁ। ତାର ସବୁ ରେଡ଼ି କରି ରଖିବ। ଆଉ ପୁରୀ ଖାଇଦେଲା ପରେ ତାପରେ ଯାଇଯାଉ। ଭୋକ ଲାଗିଲାଣି, 11ଟା ବାଜିଲାଣି।
କେତେଟା ହେଇଛି ଗନ୍ତି କରିଦେବ।
ଗନ୍ତି କଲେ ମୁଁ ତା କେତେ 2ଟା 3ଟା ଖାଇବେ। ଛୁଆ ତ ଖାଇବାକୁ ଟାଇମ୍ କେମିତି କ'ଣ ଖାଇବେ ଜାଣି ଟାଇମ୍ ହବ କି ନ ହବ। ଆଉ ଖାଲି ପେଟରେ ଖାଇବେ। ପୁଅ, ଏ ମାମୁନୁ, ପୁରୀ ଖାଇବୁ? ହାତ ଧରି ଧରିକି। ହଁ, ହଉ, ଦି ଜଣ 2ଟା ପ୍ଲେଟ୍ରେ ପୁରୀ ଖାଇଦିଅ। ତମେ 2ଟା ତରକାରୀ ଟିକେ ବର୍ଷା, ତମେ ତମ ପୁଅକୁ ଟିକେ ଦେଇଦିଅ, ତମେ ଟିକେ ଖାଇଦିଅ ହେଲା। ଆଁ ହଁ, ଖାଲି ଖା, ଖାଲି ଦଉଛି ପରା, ଖାଲି ଖା। ନେ ଗୋଟେ ଗୋଟେ ଦେଇଦେ, ଆଉ ଖାଇବ ଦେଇଦେ। ଏ ଗରମ ଦିଅ ନା, ତଳୁ ଦିଅ, ଏତେ ଗରମ। ହଁ, ହେଇଗଲା। ନିଅ, ଦି ଜଣଙ୍କ ଦିଟା। ଡ୍ରେସ୍ରେ ପୋଛିବନି, ୱାଇଫ୍ ସାନି ପାଖରେ ରଖ, ହାତ ପୋଛିବ, ତେଲ ଫେଲ ଲଗେଇବନି ଡ୍ରେସ୍ରେ।
ୱାଇପର।
ଭଲ ଲାଗୁଛି ପୁରୀ? ନାଇଁ, ଭଲ ଲାଗୁଛି ତତେ? ଭଲ ଲାଗୁଛି?
ଭଲ ଲାଗୁଛି ଲୁଗାଟା ଯେ, ଯୋଉ ତାକୁ ଯେମିତି ଧୋଇକିରି ଶୁଖେଇବ, ତାପରେ ପିନ୍ଧିକି ଆଇବ, ଠେଙ୍ଗା ହେଇକି ରହିବ।
ଗୋଟେ ଫୁଲ ଚାମଚ ଲୁଣ ପଡ଼ିଲା। ହେଇଯିବ ତ ଏତିକି ହଳଦୀ ଗୋଳେଇ ଦେ, ହେଇଗଲା।
ହାଲକା ବେଶୀ ଜୋତା ମୋଟା ପିନ୍ଧ ନା, କାହିଁକି ମନ୍ଦିର ଯିବ, ବାହାରୁ ଥୋଇବ, ଚୋରି ହବ। ପ୍ଲେନ୍ ଜୋତା ପିନ୍ଧ।
ହଁ, ତୋର ପ୍ଲେନ୍ ଜୋତା, ପ୍ଲେନ୍ ଜୋତା।
ହଁ।
ବାଏ।
ବାଏ।
ଦବୁ ଟିକେ ରୋଷେଇ ନା ନାଇଁ, ସେ ଆଉ ଜଣେ ରୋଷେଇ କରୁଛି ଯାଇକି।
କିଏ ସେ?
ହଁ, ସେ ନାଇଁ ନାଇଁ କଥା, ମୁଁ କହିଲି ଟିକେ କର, ମୋ ବୁଢ଼ୀଟା ଇଏ କରୁଛି, ନହେଲେ ଭାତ ଧରିଦେଲେ ମୁଁ ପଡ଼ିଯିବି, ଆଉ ଜମା ଉଠି ପାରିବିନି। ଭାତ ଧରିଲେ ଉଣା କଷ୍ଟ, ଚାଉଁ ଚାଉଁ ଖେଳି ମାରିବ, ଜମା ଏପଟକୁ ଶୋଇପାରିବୁନି କି ଏପଟକୁ ଶୋଇପାରିବୁନି। ନଇଁ ନଇଁକି ବୁଢ଼ୀଙ୍କ ଭଳିଆ କେତେ ଯିବୁ?
ନଇଁ ନଇଁକି ଯିବି ଏখাନେ ମା, ବିଶ୍ୱାସ କରିବୁନି।
ହଁ, ହେଲେ ପୁଣି ଏଇ ମାସ ତ ଏଇ ମାସ ଏତେ ଦିନ ବନ୍ଦ କଲଣି, ପୁଣି ଏଇ ମାସ ବନ୍ଦ କଲେ ଆଉ ହବ?
ହଁ ଯେ, ମୁଁ ତାକୁ କହିଛି ବା, ତାକୁ କହିଛି ସେ 2 ଦିନ କରିଦବା କି ହେଲା।
କେବେ?
ଏ ଆସିବ, ଏ ପୁଅ ଛୁଟି ଅଛି ତ ଆଉ ଯିବିନି ତ।
ମାନେ କୋଉ ଦିନ?
ମୁଁ କହିବି ତମକୁ ଆଉ। ହଁ।
ପୁଅ ଛୁଟି ଅଛି, ଏମିତି ପୁଅ ଅଧା ଦିନ ସ୍କୁଲ ଯାଉନି। ତମେ ଏଇ ମାସରେ ପୁଣି ବନ୍ଦ କଲେ ମୁଁ କେମିତି କ'ଣ ଏଇ ମାସ କେତେଥର ବନ୍ଦ ଏ ମାସ।
ନାଇଁ, ସିଏ ତ 2 ଦିନ ଆଗେ କରିଦବ, ତମେ ତ କିଛି କରିବା ଦରକାର ନାହିଁ।
ସେ ଆସିବ ତ କରିବ।
ହଁ, ମୁଁ ତାକୁ ଆଣିବି ହେଲା ସାଙ୍ଗରେ, ତମକୁ କଥା କରେଇଦେବି।
ହଁ,
କିଏ ଭଲ କରିବ ବାତକୁ?
ଭାତ ଭଲ ହବନି ତ, ଭାତ ସେ ଭଲ ହବନି, ସେ ଯେମିତି ହେଲେ ବାହାରେ ତ।
ଶୁଣୁନା ଶୁଣୁନା, ଯେତେବେଳେ ମୋର ବାହାରିଲା ମୁଁ ଜାଣିପାରିଲିନି ନା, ମତେ ନେଲେ କାଳୁପଡ଼ା ସେ କରିବାକୁ।
କା ତମର?
ହଁ, ମୋର ଯେତେବେଳେ ବାତ ହେଲା,
ତମର କି ଭାତ ବାହାରିଥିଲା?
ମୋର ଏଇ ଅଣ୍ଟାକୁ ଏଇ ଗୋଡ଼ ଯୋଉ ନୁହଁ, ବାତ ଏମିତି ଧରିଦବ।
ହୁଁ। ତମର ମୁଁ 5 ବର୍ଷ ହେଲା ଶୁଣୁନଥିଲି, ଭାତ ତମର ବାହାରିବାର ଦେଖିନି।
ତମେ ଶୁଣୁନ, ମୁଁ ପରା ଇଏ କରେଣ୍ଟ ଫରେଣ୍ଟ ଦେଇକି ରଖିଥିଲି, କରେଣ୍ଟ ଦିଆହବ ଏଇଠି।
ମାନେ 5 ବର୍ଷ ପୂର୍ବରୁ ବାହାରିଥିଲା ନା କଣ?
ନାଇଁ, ସେଇଟା ଯୋଉ ନୁହଁ, ଯୋଉ ବାତଟା ଯୋଉ ନୁହଁ, ଏଇଠୁ ଏମିତି ଧରିଦବ ହେଲା, ଧରିଦେଲେ ତମେ ଆଉ ଚାଲିକି ଯାଇପାରିବନି କୁଆଡ଼େ।
ସେଇଟା ଥଣ୍ଡା ଫଣ୍ଡାରୁ ତମ ଅଣ୍ଟା ଇଏ ହଉଛି। ହୁଁ ହୁଁ। ସେଇଟା ତମର ହଉଛି ଯେ ଏଇଟା ବାତ ଥଣ୍ଡାରୁ, ଯୋଉ ଥଣ୍ଡା ଫଣ୍ଡା ହଉଛି, ଯାହାର ବାତ ଥିବ ବାହାରିବ। 5 ବର୍ଷ ଥରେ ବାହାରିବ ବାତ କି? 5 ବର୍ଷ।
ନାଇଁ, ମୁଁ ପରା ଯୋଉ ଇଞ୍ଜେକ୍ସନ ଔଷଧ ପୁଣି କରେଣ୍ଟ ହଙ୍ଗା ଦେଇକି ଆଜି ନେଇକି ରଖିଥିଲି।
ତମ ଶୁଣ, ତମର ଯୋଉ ଆଣ୍ଠୁ ଅଣ୍ଟା ପେନ୍ ହଉଛି, ତମର ଯେହେତୁ ଥଣ୍ଡା ଦେହ, ଇସନଫୁଲିଆ ଅଛି, ଥଣ୍ଡା ଦେହ, ତମକୁ ସେଥିପାଇଁ ଥଣ୍ଡା ହେଲେ ସେଇଟା ହଉଛି ବେଶୀ।
ହଁ,
ଥଣ୍ଡା ହେଲେ ବି ଆଣ୍ଠୁ ପେନ୍ ହବ, ଅଣ୍ଟା ବି ପେନ୍ ହବ, କାଟିବ ହେଲା।
ପେନ୍ ହବ ଯେ ମୋ ବାତ ତମେ ଜାଣିନ, ମୋ ବାତ ଧରିଦବ ମାନେ ମୁଁ ଆଉ ଉଠି ପାରିବିନି କୁଆଡ଼େ, ମୁଁ ଚାଲିକି ଯାଇପାରିବିନି।
ମୁଁ ଜାଣିନି, ମୁଁ ତ ତମେ ଆଇଲା ଦିନଠୁ ତ ମୁଁ ଶୁଣୁନଥିଲି, ଆଉ କେମିତି ଜାଣିବି?
ଶୁଣ, ଚାଲିକି ଯାଇପାରିବିନି।
ହଁ
ପୁଅ ଛୋଟିଆଟେ ହେଇଥିଲା, ଧରିଦେଇଥିଲା।
ହଁ। ପୁଅ ଛୋଟିଆ କୋଉଦିନ? ପୁଅ ତ 6 ମାସରୁ ଏଇଠିକି ଆସୁଛି, ଆଉ ଛୋଟିଆ କୋଉଦିନ ହେଲା?
ପୁଅ ମାସକର ହେଇଥିଲା ଜନ୍ମ ହବା ପରେ, ସେଇ ମା ଘରେ ଜାଣିଥିଲି ସାନ ନା, ମୁଁ ଏଠି ଆଗ କରିନଥିଲି, ସେଇ ମା ଘରେ ଜାଣିଛନ୍ତି ହେଲା।
ହଁ, ତମେ ତା ପୂର୍ବ କଥା କହିବ। ହୁଁ।
ମୁଁ ଜମା ଆଇଲି ଲାଷ୍ଟ ମା ଗଲା ମତେ ଦେଖିବାକୁ, କହିଲା ହଁ ଲୋ ଧରି ଦେଇଛି ଆଉ ମୁଁ ବିଶ୍ୱାସ କରିନଥିଲି ହେଲା।
ହଉ ହଉ, ତମେ ଯାହା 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 କରୁଛ। ପିଆଜ ବହୁତ ହେଇଗଲା ନୁହଁ? ବହୁତ ହେଇଗଲାନି? ଦେଖିଲ, ଆଉ ଗୋଟେ କମେଇଥିଲେ ବି ହେଇଥାନ୍ତା। ତମ ଆରେ ମା, ତ ଆଳୁ ଭଜା ହବଟି? ଆଳୁ ଭଜା ହବଟି? ମାରିବା ଦରକାର ନାହିଁ। ହଉ, ନାଇଁ ନାଇଁ, ଏଇଟା କରିବୁ। ହଁ, ଆଉ ସେଥିରେ ପ୍ରେସର
ପୁରୀ ତରକାରୀ ଖାଇଦେଲନି ଭାଇନା, ପୁରୀ ତରକାରୀ
ପୁରୀ ତରକାରୀ ଖାଉନୁ? ହଁ, ବସେଇନି ଏଇଟା।
ଖାଇ ଦେଇକି କାମ କରୁନ,
କ'ଣ କରୁଛୁ? ଲାଇଟର ହେଇନି।
ଖାଇଦବ, ଖାଇ ଦେଇକିରି କାମ କରିବ।
ହଁ।
12ଟା 1 ହେଲାଣି ଆସି।
12:30 ହେଇଛି। ତେଲ ଥଣ୍ଡା ହେଇଗଲାଣି ପରା।
ଆଉ ବଳ ନାହିଁ ଲୋ ମା, ବଳକୁ ପୋଡ଼ି ନିଆଁ ଲାଗିଗଲାଣି ମୋର।
ହୁଁ।
ମତେ ମୋଡ଼ିକି ପକେଇଦେଲେ ମୁଁ ଆଉ ଉଠି ପାରୁନି। ଆଉ ଜମା ବଳ ନାହିଁ। ଏ ଭାଇନା, ଭାଇନା,
ସିଏ ଶୁଣୁନି ଆଉ।
ଏ ଭାଇନା,
ସବୁଦିନ କହିଲେ ଆଉ କେହି ଶୁଣୁନାହାନ୍ତି ତମ କଥା ହେଲା।
ଏ ଭାଇନା,
ଯୋଉ ମିଛୁଆ ରାଧୁଆ ଗପ ଶୁଣିଛ ବର୍ଷା, ଯେତେବେଳେ ସତରେ ହେଇଯିବ କଣ ସିରିୟସ ପୁରା ହେଇଯିବ ବର୍ଷା, ସେତେବେଳେ ଆଉ କେହି ଶୁଣିବେନି।
ନାଇଁ, ତମେ ମୁଁ ଉଠିକି ଆଇଲ ତ ସିନା, ତମେ ଶୁଣିକି ନ ଶୁଣିବ, ନ ଉଠିକି ଆଇଲେ ବାଧ୍ୟ ଯିବ, କହିବ ବର୍ଷା କାହିଁକି ଆଇଲା ହେଇଯିବ।
କଣଟା? ଆଉ ସେଇଟା ତମେ ଜାଣି ଶୁଣି କରିବ ଯେ ମୁଁ ମୋର ପଡିଯିବି ଘରେ, ଆଉ ଉଠିକି ଆସିବିନି, ମତେ ଦେଖିବା ପାଇଁ ଆସିବେ।
ନାଇଁ, ସେମିତି ନାହିଁ।
ଆଉ ସେମିତି ନାହିଁ, ଆଉ କେମିତି ତମେ ପା କହୁଛ ମେଡିକାଲରେ ପଡିବ କାହିଁକି?
ମେଡ଼ିକାଲରେ ଯଦି ପଡ଼ିଥିବି ଯିବନି ଦେଖିବାକୁ? ଆଉ ଯିବନି ଦେଖିବାକୁ? ହଁ, ଜୋର ହେଇଛି ଆଉ ମେଡ଼ିକାଲ ଯାଇଛି ଆଉ।
ହଁ, ମେଡିକାଲ ଯାଇଲେ ଖାଲି ପଳେଇଲେ ଖାଲି ମେଡିକାଲକୁ ଜୋର ହେଇଗଲା ଆଉ ହେଲା।
ନାଇଁ, ଆଉ
ହଁ।
ଡାକ୍ତର କହିବନି ଜୋର ହେଇଛି ବୋଲି।
ହୁଁ, କହିବ, ଡାକ୍ତର କହିବ।
ଆଉ କି ମସଲା ଯେ? ଆଉ କିଛି ମସଲା
ଗୋଟା ମସଲା, ଗୋଟା ମସଲା, ପ୍ୟାକେଟ ମସଲା।
ପ୍ୟାକେଟ ମସଲା ଆଉ ନାହିଁ। ଏ ଡାଲଚିନି ଅଛି, ଗୋଲମରିଚ ଇଏ ଅଛି,
ଡାଲଚିନି ବାହାର କରିଦିଅ ପଦାକୁ। ଡାଲଚିନି ଅଛି, ଖୋଲା ଡାଲଚିନି ପଦା।
ଅଛି ପରା ଡାଲଚିନି। ଆଉ ଭାଉଜ ଆଣିବନି ଭାର ହଙ୍ଗା ଦେବନି ମତେ? ଉଖୁଡ଼ା ଫୁକୁଡ଼ା ସବୁ ଆଣିବନି ଭାଉଜ?
ଉଖୁଡ଼ା କେମିତି ଚୋବେଇବ?
ହଁ, ସେ ଉଖୁଡ଼ା ଫୁକୁଡ଼ା ନ ଖାଇଲେ ନାହିଁ, ନୂଆ ଲୁଗାଟା ତ ପିନ୍ଧି ପକେଇବି ନା।
ହଁ, ଲୁଗାଟା ପିନ୍ଧିବ, ଆଉ ମିଠା ତ ଖାଇପାରିବନି ନା।
ଆଉ ମିଠା ନ ଖାଇଲେ କଣ ନୂଆ ଲୁଗାଟା ଭାଇନା ଦେବେ ପିନ୍ଧି ପକେଇବିନି?
କାଲି ମନା କରିଛ, କାଲି ମନା କରିଛ ମିଠା ଖାଇବା ପାଇଁ ମତେ, ମାନେ ତମ ଭାଗ୍ୟ ଖରାପ ପଡିଲା ହେଲା, ବୁଝିଲ?
ଏଇଠି ଭାଇନା, ଏଇଠି ମତେ ଖାଇଦେବ ହେଲା। ଭାଇନା, ଆଉ ଦାନ୍ତ ଭଲ ହବନି ତ, ରହିବ ସେମିତି ଆଉ କଣ?
ଦାନ୍ତ ଭଲ ହବନି।
ଆଉ 10 ଦିନ ଗଲେ କି 8 ଦିନ ଗଲେ ବନ୍ଦ ହବନି, ଭଲ ହବନି।
ତମେ ନ କନ୍ଦେ ଦେଇ ମତେ କହିବ।
ତମେ କଣ କନ୍ଦେ ଆସିଲି ଯେ ଛୁଆ ଆଜି ଆଣି ଖାଇଦେବି। ମତେ କଣ କନ୍ଦେ
ମୁଁ ରଖୁଛି।
ପିଆଜ ପକେଇଦେବୁ ସବୁରେ, ରଖିବୁନୁ। 2 କେଜି, 2 କେଜି, 2 କେଜି।
କେତେ?
ମୁଁ କହୁନଥିଲି ତୁ ଆଉ କାଟିବା ପାଇଁ କହିବୁ ବୋଲି।
2 କେଜି ମଟନ ଆଣିବ।
ହଁ, ସେଥିପାଇଁ କଟା ହେଇଛି।
ଆମ କଥାବାର୍ତ୍ତା ହେଇକି ଇଆଡ଼େ
ହେଲା, ଏତେ ପଚାରିଲେ ଯେତେବେଳେ କୁହା ହେଲାନି ଆଉ।
ଆଉ ମତେ କହିଥିଲେ ଲେଟ୍ କହିଲେ 500 ଖଣ୍ଡେ ଆସିଥିବ।
ହଁ, 500 ଖଣ୍ଡେ କୋଉଦିନ ଆସିଥିଲା 500?
1500, 1500ଟା କହୁଛି ମୁଁ।
ଆଉ 1500 500ରେ ଆଉ କଣ, ଯାହା ବି ହେଲେ ତ ଡେକ୍ଚିରେ ହବ।
1500, 1500, 1500 ଆସିଥିବ, ସେ ଇୟର ହେଇଥାନ୍ତା।
କୋଉଦିନ ସେଥିରେ ହେଇଛି? ଆମର କେଜି 1200 ଉପରକୁ ଆଇଲେ ସେ ଡେକ୍ଚିରେ ସବୁଥିରେ ହେଇଛି। ସବୁଥିରେ ତ 1500 ହିଁ ଆସେ, ଏଇ ଡେକ୍ଚିରେ ହିଁ କରାହଉଛି। ଆଉ ଯେବେ କେଜି 1200 ଆସୁଥିଲା, ସେଟା ପ୍ରେସରରେ ହଉଥିଲା। ଆହୁରି ମେଞ୍ଚେ ପଡ଼ିବ।
ଆମେ ସେ କୁଆଡ଼େ ଯାଉଛି? ଏ ବା ଦେଖ, ସେ କୁଆଡ଼େ ଯାଉଛି ଦେଖ, ପଳେଇଲା ପଳେଇଲା, ଏ ପଳେଇଲା ସଞ୍ଜୁ।
ହଁ, କିଏ? ସଞ୍ଜୁ କୁଆଡ଼େ କାମକୁ ଯାଇଥିବ।
ତା ବିଲରେ ଦେବ ଏକୁଟିଆ
ହୁଁ
ଦୋକାନ ଫୋକାନ ଯାଉଛି କଣ
ହୁଁ। ହଉ, ଏତିକି ଆଳୁ ହେଇଯିବ ତ?
ହେଇଯିବ।
ବର୍ଷା, ତେଲ ପୁରେଇ ଦବ, ଏଥିରେ ପଡ଼ିଯିବ ପାଣି ଫାଣି। ହଁ, ମୁଁ ଯାଉଛି ହେଲା, ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ। କ'ଣ କହୁଛ କ'ଣ?
କଣ କହିବି ଆଉ ତମକୁ?
ହଁ, କିଛି ତ କହୁନ, ମୁଁ ଯାଉଛି। ଏପଟେ ମାଧବ।
ବସୁନ ଟିକେ ଦି ବସୁନ।
ହଁ, ମୁଁ ଏଡ଼ିଟ୍ କରିବିନି।
ରାତିରେ ତ ଇଏ ରହିବ, ବିଜି ରହିବ, ସେମାନେ ସବୁ ଆସିବେ
ହଁ,
ଆଉ।
ହଉ।
ଭାଇନା ଖାଇଦଉନ,
ବ୍ଲୁଟୁଥଟା ନେଇକି ଆସ। ଆରେ ମାଧ, ଖାଇଦେ ରେ।
ଗୋଟେ ବାଜିଲାନି।
ଆରେ ତୁ କଣ ସେ ବାଟ ପାଖରେ ଶୋଇଲୁଣୁ? ଆଉ ସିଆଡ଼ୁ ଘୁଞ୍ଚି ଯା, ସିଆଡ଼ୁ ଘୁଞ୍ଚିକି ବିଛେଇକି। ଇଏ କଣ ବେ?
କଣ?
ଇଏ କଣ ମଗେଇଛୁ?
ଡେଲି ଡେଲି ୟୁଜେସ୍ କଟନ।
ଆଁ, କଣ ମଗେଇଛୁ କି? ତାକୁ ହବନି।
ଏଇଟା ହେଲା କୁନି ଝିଅର, କୁନି ଝିଅର।
ତୁ ବଡ ପାଇଁ ମଗେଇଥିଲୁ, ଦେଖିଲୁ ଛୋଟିଆ ହେଇଗଲା।
ନା ନା, ତିନି ଜଣ ମଗେଇଛୁ, ତିନି ଜଣ ମଗେଇଛୁ ହେଲା। ଏଇଟା ହେଲା କୁନି ଝିଅର। ଆରେ, ଏଇଟା କୁନି ଝିଅର ଇଏ କଟନ।
ତାକୁ ହବନି, ଏଇଟା ପିନ୍ଧିବନି, ସେ ଗଳିଯିବ, ସେ କଣ ଦେଖାହବ?
ହଁ,
ସେ ଗଳିଯିବ, ହବନି ତାକୁ।
ନାଇଁ, ହବ ତ, ହବନି? ହବନି,
ସେ ପୁରା ଢକ ଢକ ହେଇକି ହ୍ୟାଙ୍ଗର ଭଳିଆ ଦେଖାଯିବ। ହ୍ୟାଙ୍ଗର ଝୁଲୁଛି ତା ଭିତରେ ହେଲା।
ଦେଖିଆ, ଆସ ଆସ, ଦେଖିଆ।
ତ ଝିଅର ଏଇଭଳିଆ ମଗେଇଛୁ?
କର ନା, ଝିଅର ଅଲଗା।
ଆଁ, କୋଉଠୁ ପାଇଲୁ? ଫ୍ଲିପକାର୍ଟରୁ?
ଫ୍ଲିପକାର୍ଟ ନା, ମିନ୍ତ୍ରାରୁ।
ମିନ୍ତ୍ରାରୁ?
800 କେତେ ଟଙ୍କା?
କଟନ ଅଛି, ଭଲ ଅଛି।
900, 900 ଟଙ୍କା।
ହଁ ଯେ, 900 ଟଙ୍କା ଯେ, କିନ୍ତୁ ହଉଛି ଏକୁ ତୁ ମଗେଇଲୁ କାହିଁକି? ଟିକେ ମତେ ପଚାରିଥାନ୍ତୁ, ଟିକେ ପଚାରିଥାନ୍ତୁ।
ଭାବନ୍ତୁ,
ଝିଅକୁ ହବନି, ଛୁଆ ଝିଅକୁ ହବନି। ଝିଅକୁ ହେଇଯାଇପାରେ, ଝିଅ ଟିକେ ହେଲ୍ଦି ଅଛି ତ, ମାନେ ତାର ଡ୍ରେସ୍ ଆଇଲେ ତାକୁ ହେଇଯାଇପାରେ, ଭଲ ଦେଖା ହେଇପାରେ, କିନ୍ତୁ ଛୁଆ ଝିଅକୁ ହବନି ନା।
ଏଇଟା ଝିଅକୁ ହବନି? ହବନି, ବଡ଼ ହବ।
ସେ ହ୍ୟାଙ୍ଗର ହେଇଯିବ, ତା ଭିତରେ ଝୁଲିବ। ବଡ ହବ, ବଡ ତ ହବ, ଆଉ ମାନେ କଣ କହିଲୁ, ଢିଲା ହବ ବହୁତ।
ଏଇଟା କେତେ ଟଙ୍କା?
ତାପରେ ବାନ୍ଧିବା ପାଇଁ ବ୍ୟାଗରେ ଫିତା ଫିତା କିଛି ନାହିଁ ନା? ପଛରେ ଫିତା ସେ ବଟନ ମାନେ ଅଣ୍ଟାରେ ଯୋଉ ଫିତା ନଥାଏ ଛୁଆଙ୍କ ଫ୍ରକରେ, ବାନ୍ଧିଦେଲେ ଢିଲା ଟିକେ ହେଲେ ସେ ଟାଇଟ୍ ହେଇଯାଏ।
ବ୍ୟାଗରେ ପାଇଁ ବଟନ୍ ଅଛି। ଆଚ୍ଛା, ହଁ ହଁ, ତାହେଲେ ଛୋଟ ସାଇଜ୍ ମଗେଇଦେବା ଆଉ।
ଏରା ସେଇଟା ଦେଇନି ନା କିଛି। ହୁଁ,
ରୋଷେଇ କରିକି ଗଲେ ପରା ହଉ।
ରୋଷେଇ କରିବ ଗଲେ।
ଆଉ
ହଉ।
ରାଗ ଅଛି ଗୋଟେ।
ହୁଁ, ଛୁଆ ଖାଇବାରେ ଖାଇପାରିବେନି ଯଦି ମସଲା ରାଗ ହେଇଛି, କଣ ଚାଖିଦେ।
ମୁଁ ଗୋଟେ ମସଲା ଦେଖିନି, ମୁଁ ଲଙ୍କା ପକେଇଛି, ଇଏ କରିନି, ଗୋଟା ସେମିତି ପକେଇଛି।
ଓହୋ, ତାହେଲେ ପକେଇ ଦେ।
ଗୋଟେ ଖାଲି ଫାଳ କରି ପକେଇଛି।
ହୁଁ,
ତାହେଲେ ପାଣି ପଶିବ ନା, ହାଣ୍ଡି ପାଣି ପଶିବ ତାପରେ।
ହାଣ୍ଡି ପାଣି।
ପିନ୍ଧୁଛୁ? ମୁଁ ଭାବୁଥିଲି ମୁଁ ପିନ୍ଧିବି ବୋଲି।
ହଁ, ଭଲ ଥା, ଠାକୁର ଭଲ କରିଥାନ୍ତ ଭାଇନା,
ତୋର ଏଇଟା ତୋର ଏମିତି ଅଛି କି?
ଠାକୁର ଭଲ କରିଥାନ୍ତ।
ସେଟା ଗ୍ରୀନ୍ କଲର ଗୋଟେ ନାହିଁ, ବହୁତ ପୁରୁଣା।
ଆର ବର୍ଷ ଆଗ ପୁଅ ଦେଖ।
ଅନେଇଲ, ହାଣିବି ତମକୁ, ପିସ୍ ପିସ୍ କରିଦେବି।
ନା,
ହାନା ହାଣିବ।
ତୁ ଆଣେ, ଦେଖ, ମୋବାଇଲ ଆଣ।
ହଁ, ପଚନି ଜମା ପଚନି, 600 ଟଙ୍କା ଦବ, ଜମା ପଚନି, ଜମା ପଚନି।
ହାଏ ହାଏ ଗୁଗୁଲୁ।
ଭାଇନା କହୁଛନ୍ତି ଭିଡିଓ କରିବାକୁ ଚାହିଁଲେ 600
ଗୁଗୁଲ, ତୋ ସାର୍ଟ ଆସିଛି, ନୂଆ ସାର୍ଟ ଦେଖିବା।
ଭିଡିଓ କରିବାକୁ 600 ଟଙ୍କା ଗୋଟେ ବସେଇଥିଲି ହେଲା, ତମ ଝିଅ ଭାଇନା ଭଲରେ ପଡୁନି ହେଲା।
ଗୁଗୁଲ, ତ ନୂଆ ସାର୍ଟ ଦେଖିବା, ଆସେ। ଦେଖ, ଝିଅକୁ ହବ ବେଟି?
ହବନି ତାକୁ,
ଆଁ, ଦେଖିବା, ନୂଆ ଡ୍ରେସ୍ ପିନ୍ଧିବା, ଆସେ, ନୂଆ ଡ୍ରେସ୍ ଆସିବା,
ଆସୁନା
ହବନି, ହବନି ତାକୁ, ଢିଲା ହବ।
ନୂଆ ଡ୍ରେସ୍ ପିନ୍ଧିବା ହେଲା। ହଁ,
ସେ ପିନ୍ଧିବନି,
ନୂଆ ଡ୍ରେସ୍ ଏଇଟା ଆଣିବା, ମାମା ଆଣିଛନ୍ତି ନୂଆ ଡ୍ରେସ୍ ଦେଖିନା।
ହବନି, ହବନି,
ତାକୁ ହବନି, ଢିଲା ହବ, ଢିଲା ହବ।
ଢିଲା ହବ।
ଦେଖି ଜାଣିପାରୁନୁ, ତା ପାଦ ପର୍ଯ୍ୟନ୍ତ ପାଇବ ପୁରା।
ତୁ ତାକୁ ଲୁଙ୍ଗି କରିକି ପିନ୍ଧିବୁ, ଲୁଙ୍ଗି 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 ଲୁଙ୍ଗି।
ଦେଖିବୁ କେମିତି ଦେଖାହବ।
ଲାଜ ମାରୁଛି ତାଙ୍କୁ ତ।
ନୂଆଟେ ସାରିଛି ତୋ ପାଇଁ ଆଣିଛୁ ଆଉ ନୂଆଟେ ଛାଡୁଛି, ଦେଖିଆ ଦେଖିବି, ଏଇଠି ଅଛି।
ହଁ, ପୁଅ ଶୋଇଯିବା ନେଇ ଗଡ଼ନି ଧର, ସେ ଶୋଇଯିବା। ସେ ଗୁଲ ଭାଇ ନୁହଁ, ସେ କିଏ? ସେ ଆୟୁଷ ଭାଇ।
ଯାଏ ଝିଅକୁ ଖୋଇଦିଏ,
ହଁ, ହଉ ଯା।
ମୋ ଝିଅକୁ ଖୋଇଦିଏ।
ମୋବାଇଲ ଆସିବ ଆଜି।
ଯା ଡୁଗୁ, ଆମେ ଖାଇବୁ, ଆସ ପାଟିରୁ କାଢିଦେ।
ବର୍ଷା, ମିଠା ଖାଇବନି ଟି?
ନା।
କିଛି ମିଠା ଖାଇବନି ଟି?
ନେବି କିନ୍ତୁ ନେବି ନା ଆଉ ନେବିନି କି?
আর ନବ କାହିଁକି? କାଲି ମୋ ସହିତ ଝଗଡ଼ା କରିଛି ହେଲା, ମୁଁ ମିଠା ଖାଇବିନି, ମୋ ଦାନ୍ତ ଖରାପ।
ମୁଁ ନ ଖାଇଲେ କଣ ମୁଁ ନେବି ନା ଆଉ। ଭାଗ କାହିଁ ଛାଡ଼ିବି ବା।
ହଉ ହଉ, ତାହେଲେ 4ଟା ବେଳେ ଖାଇବନି ତ, 4ଟା ବେଳେ ନବ ଆଉ।
ଏ ସାନମା,
ଆଉ କଣ?
ହଁ, କଣ ବା?
ଆଉ ତୁ ଛାଡ଼େ ସେଉ କମଳା ଅଙ୍ଗୁର ଆମ ପାଇଁ।
କିଏ
ଏ ସାନମା,
ତମ ପାଇଁ ଆଣିଥାନ୍ତା ସେଉ କମଳା ଆଗରୁ?
ସେଉ ଅଙ୍ଗୁର କମଳା ଖାଇବ ତାହେଲେ?
ତା ମୁଣ୍ଡରେ ଗୋଟେ ନଡ଼ିଆ ଫଟେଇ ଦେ ହରିବୋଲ କରିକି। ହଁ, ନଡ଼ିଆ ଫଟେଇ ଦେ।
ନନା ଫୋନ କରୁଛୁ ଲୋ।
ହଁ,
ମୁଁ ଗୋଟେ ଆଳୁ ନେଇଯିବି ଜେଜେ।
ନଉନୁ, ସବୁ ଫୁଟାନା, ସବୁ ଫୁଟାନା।
ଆଳୁ ହେଇଛି ତ? ନା ନା, ହେଇଛି ତ ସେ ଗୋଟେ ମାତ୍ର ଗୋଟେ ନବ
ଆଳୁ ସବୁ ହେଇଛି।
ହୁଁ,
ଯଦି।
ଗୋଟେ ନେଇଯା।
ବିଷ୍ଣୁ
ଏମାନେ କୁଆଡ଼େ ଗଲେ? ସେତେବେଳୁ ଆସିନାହାନ୍ତି।
ଏ ସାନମା,
ବାହାରୁଛନ୍ତି ଏବେ।
ହଁ,
ଚିକେନ ନାନୀ, ଚିକେନ ହେଇଛି?
ସାନମା, ସାନମା,
ଚିକେନ ନୁହଁ, ମଟନ ପା ହେଲା। ହଁ, ତୁ କହିଲୁ ନା ମୁଁ ଖାଇବିନି,
ମଟନ ହେଇନି।
ଏ ସାନମା,
ମନ ଦୁଃଖ କଲୁ, ଆଉ ମୋର ବି ଇଚ୍ଛା ହେଇଥିଲା।
ହେଇନି।
ମୁଁ କହିଲି ହଁ, ସେଥିପାଇଁ ହେଲା।
ତମ ପାଇଁ ପୁରୀ ତରକାରୀ ଥୋଇଛି ସକାଳେ।
ସତ ଦେଲ, ଖାଇଦେମି ସାଙ୍ଗେ।
ହୁଁ, ସେଥିପାଇଁ ମଟନ ହେଲା। ମୁଁ କହିଲି ଆଉ ଛାଡ଼, କୁନି ଖାଇବନି। ଏ ବେଲାଟା ମାଜିଦିଅ ବର୍ଷା।
ମଟନ ହେଇନି, ସବୁ ଲୁଜ।
ବେଲାଟା ସେ ଟିଫିନ ଥୋଇଦିଅ, ଖାଲି ବେଲାଟା ଟିକେ ଧୋଇ ଦେଇଦିଅ।
ମଜା କଥା ଶୁଣିବୁ ନା?
ହଁ।
ନା, ଦେଖନ୍ତୁ, ମଜା କଥା ହେଲା
ହୁଁ
ଶୁଣ, ପୁରୀ ତରକାରୀ ଥୋଇଛି ତମ ପାଇଁ, ଚାହା ଥୋଇଛି ତମ ପାଇଁ।
ହୁଁ, ସୋୟାବିନ ତରକାରୀ
ସୋୟାବିନ ତରକାରୀ କୋଉ ନେଇଥିଲା?
ଖାଇଥାନ୍ତ ସେତେବେଳେ କହିଥାନ୍ତ।
ନାଇଁ ମ, ନା ନା, ଯାହା ପଚାରିବାକୁ ଭୁଲ ହେଇଛି।
ତୁ ଖାଇଥାନ୍ତୁ କି ଆଉ?
ହଉ, ଜରିରେ ଏମିତି ଦି ଦିଟା ଜରି କାହିଁ ପକେଇଛ?
ପଚାରିଦବ
ଦି ଦିଟା ଜରି କଣ ପାଇଁ?
ନେଇକି ଯିବ ଆଉ କଣ କରିବି?
ହଁ ଯେ, ଦିଟା ଜରି କାହିଁକି?
ଦିଟା ମାନେ ଗୋଟାକରେ କୋବି ତରକାରୀ, ଗୋଟାକରେ
ଓ ଆଚ୍ଛା, ଗୋଟେ କର ସୋୟା। ଝିଅ ଖୋଇଦେ ହେଲା, ଜଲ୍ଦି ଜଲ୍ଦି ଖୋଇଦେ।
ବଡ଼ି ତରକାରୀ, ସୋୟା ବଡ଼ି।
ହୁଁ ହୁଁ
ସବୁ ଭଜାରେ ମୁଁ ଖାଇଦେବି।
ହୁଁ।